ମାରିଥିନି ବୋଲି ରାଗ ରଖିକି ସେ ବାଡ଼ିରେ ମୋତେ ଗୋଟେ ମୁଣ୍ଡକୁ ଦେଲା ବାହାରେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଜାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଜି ତ ସଣ୍ଡେ, ଆଉ ସଣ୍ଡେରେ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ସଣ୍ଡେ ବୋଲିକି ମୋ ଝିଅ 7:30 ହେଲାଣି, ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ, 7:30, 7:40 ହେଲାଣି, ଶୋଇଛି। ଗେଲା ଗେଲା, କ'ଣ ଶୋଇଥିବ ନା କ'ଣ? ଆଉ ଟିକେ ପରେ ଟ୍ୟୁସନ୍ ଆସିଯିବ। ଆଜି ସକାଳେ ଟ୍ୟୁସନ୍ କରିଦେଇଛି ତୁମର, କାହିଁକିନା ଆଜି ସଣ୍ଡେ ଅଛି। ତ ଚାଲନ୍ତୁ, ସକାଳେ ଟ୍ୟୁସନ୍ ହେବ ମୋ ଗେଲା, ସେ ଉଠିବ। ଏପଟରେ ଠାକୁର ପୂଜା ପାଇଁ ପୋଛାପୋଛି କରୁଛି, ଠାକୁର ପୂଜା କରିବ। ଦେଖନ୍ତୁ, ଠାକୁର ପୁରା କ୍ଲିନ୍ କରିଦେଲା। ତ ଏବେ ପୂଜା ଷ୍ଟାର୍ଟ କରିବ। ଆଉ ଗାଧେଇ ସାରିଲାଣି। ତ ଚାଲନ୍ତୁ ଦେଖିବା ମା ସେପଟରେ କ'ଣ କରୁଛି। ମା, କ'ଣ ଭାତ ବସେଇଲୁଣି ନା କ'ଣ? ସକାଳୁ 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 କ'ଣ ବସେଇଛି ଏଠି? ଆଚାର କରିଥିଲା, ପାଣି ବସେଇ ଦେଇଛି। ତ ସକାଳୁ ସକାଳୁ ମୋ ମା ସବୁ ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇ ଦେଲାଣି। ଆଜି ବି ପାଗ ଟିକେ ମାନେ ବର୍ଷା ଟାଇପ୍ର ପାଗ କରିଛି। ଏପଟରେ ପିଇସି ହେଲା ଶାଗ ବାଛୁଛନ୍ତି। ତ ସର୍କସ ଆମର ଏପଟରେ ପଡ଼ିଛି। ତ ମୋ ଝିଅ ଜିଦ୍ଦି କରୁଥିଲା, ତ ଯିବା ଦେଖିବା କ'ଣ ହେଉଛି। ମା ଏପଟରେ ଲୁଗା ଶୁଖଉଛି। ତ ଆଉ କ'ଣ, ତ ଝିଅ ଏପଟରେ ଉଠି ଯାଇଛି। ଉଠି ସାରିଲା ପରେ ବିସ୍କୁଟ୍ ନେଇ ଆସିଛି, ବଟର୍ ବିସ୍କୁଟ୍, ଡ୍ରିମ୍ ବଟର୍। ତ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ବଟର୍ ଚିରା ହେଇକି ଖାଆ ହେଉଛି। ମୋ ଝିଅ ଏବେ ବଟର୍ ବିସ୍କୁଟ୍ ଖାଉଛି, ତାକୁ ଏବେ ଖୁଆଇ ଦେଉଛି ନା କ'ଣ? ପୁଣି ଶୋଇଲା। ଉଠ, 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 ଉଠ। ବଟର୍ ବିସ୍କୁଟ୍ ଖାଇସାରିଲା ପରେ ଖଟରେ ଶୋଇ ପଡ଼ିବ, ପାଠ ପଢ଼ିବନି। ଉଠ, ଉଠ, ନିଅ, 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 ନେ ମୋବାଇଲ ଦେଖିବୁ, ନେ ନେ, ଉଠି ପଡ଼। ମୋବାଇଲ ଦେଖିବା କଥା କହିଲା ବେଳେ ଉଠି ପଡ଼ୁଛି। ଏଠି କେତେ ସୁନ୍ଦର ସୁନ୍ଦର ଆମ୍ବ ବାପା ଏଖିନା କିଣିକି ଆଣିଲେ। ତ କିଣିକି ଆଣିଲେ କେତେ ଟଙ୍କା ଲେଖା ହେଇଥିବ, ଆପଣମାନଙ୍କୁ କମେଣ୍ଟରେ କହିବେ। ତ ମାନେ ଜମାରୁ 10 ଟଙ୍କାରେ। ମୋ ଝିଅ ଦେଖନ୍ତୁ କେମିତି ଅନେଇଛି। ଧନ, କ'ଣ ଲୋ? ଆମ୍ବ ଆଚାର କନେ ଭାତ ଖାଇବୁ ନା? ଏଇଟା ୟେଲୋ ଆମ୍ବ ନୁହେଁ, ଏଇଟା ମାନେ ପାଚି ନାହିଁ ଏ ଆମ୍ବ, କଞ୍ଚା ଆମ୍ବ ଆଚାର ହବ। ଶୋଇଛୁ ନା କ'ଣ? ଡେଲି କ'ଣ ଶୋଉଛୁ?
ନା, ଏବେ ଗଡ଼ିକି ପଳେଇମି।
ଗଡ଼ିକି ପଳେଇବୁ?
ହଁ।
ତୁ କ'ଣ ଶୋଉଛୁ ଲୋକମାନେ କହୁଛନ୍ତି। ହେଇଲୋ, ଉଠି ପଇଲା। ନା ଲୋ, ମିଛରେ କହିନି। ହଉ ଶୁ, ତୁ ବୁଢ଼ୀ ହେଲୁଣି। ଆଉ ତୋ ଦେହ ଏବେ ଭଲ ଲାଗୁଛି ନା?
ହଁ।
ହଁ, ତ ଝିଅ ଘରେ ଭଲ ଲାଗୁଛି ନା ତମ ଘରେ ଭଲ ଲାଗେ?
ମୋ ଝିଅ ଘର ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତୁ ତ ଗୁରୁବାର ଦିନ ବୋଧେ ପଳେଇବୁ? ମନ ଗୁଡ଼େଇ ହବ ନା?
ହଁ, ଗୁଡ଼େଇ ହବନି।
ହଁ।
ଝିଅ ଥିବା ତ ମନ ଗୁଡ଼େଇ ହବନି।
ଆଉ ତ ଝିଅ ବି ତ ତୋ ସାଙ୍ଗରେ ଯିବ, ଆଉ ବ୍ୟସ୍ତ ହନା। ହଉ, କୁଆଡ଼େ କୁଆଡ଼େ ଯାଉଛୁ? ହାଁ ବାବୁନୁ, କୁଆଡ଼େ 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 ଯାଉଛୁ କହୁନୁ? ମାମୁଁ ଘରକୁ? ମାମୁଁ ଘରକୁ ନା ଏବେ ମାମୁଁ ଘରକୁ? ଖାଲି ଦୌଡ଼ ମାମୁଁ ଘରୁ।
ବୋଉର ତ ଦେହ ଖରାପ ହଉଛି ସମୁଦ୍ର ସବୁବେଳେ ଆଉ।
ସେଥିପାଇଁ ଏକୁଟିଆ ରହୁଛି, ମୁଁ ସେଇଥିପାଇଁ ଯାଉଛି। ଆଉ ଏଇ ଦେଖ, ଆଇ କୁଆଡ଼େ ଗଲା ଲୋ ତ ନାତୁଣୀ ବୋଉ? ବାପ ଘରକୁ ଯାଉଛି ନା? ହଁ, ପୁରା ପାଠ ପଢ଼ୁଛି। ଆଉ ତା ମ୍ୟାମ୍ ତାକୁ ଗାଳି ଦେଉଛନ୍ତି, ଚାଲନ୍ତୁ ଦେଖିବା। ପାଠ ଜମା ମନେ ରଖୁନାହିଁ। ତମେ କାଲି ରାତିରେ କେତେ ତ ଗାଡ଼ି ତ ନିଜେ। ଝିଅଟି କେମିତି ପୁରା ଧୀର ସ୍ଥିର ହେଇକି ବସିଛି ଆଉ ବଦମାସି ହେଉଥିଲା। ତା ମ୍ୟାଡ଼ାମ୍ ଯେମିତି ଗାଳି ଦେଲେ କି ବଦମାସି ହେଉଛୁ ଆଉ ମୁଁ ତୋତେ ପିଟିବି ଏଇକ୍ଷଣା, ଆଉ ଯଦି ବଦମାସି ହେବୁ ଆଉ ପାଠ ଯଦି ନ ଲେଖିବୁ। ତ ସେଥିପାଇଁ ସେ ବସିକି ପୁରା ପଢ଼ୁଛି ଧୀର ସ୍ଥିର ହେଇକି। ଆଉ ତ ଦେଖନ୍ତୁ ଏପଟରେ ତାପରେ ଆସିଲା ପରେ ମୁଁ ତାପରେ ଏପଟରେ ମୁଁ ହେଲା ଆମ୍ବ ଟିକେ ବାପା ଆଣିଥିଲେ, ତ ସେଇ ଆମ୍ବକୁ ହେଲା ଚୋପା ଛଡ଼େଇକି ରଖୁଛି। ଆଉ ମା ଆସିଲେ କାଟିବ, ମୁଁ ଚୋପା ଟିକେ ଛଡ଼େଇ ଦିଏ। ତାପରେ ଚୋପା ଛଡ଼େଇ ସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ନୁଙ୍ଗୁରା ହେଇଥିଲା, ତ ଅପରିଷ୍କାର ହେଇଥିଲା, ତାକୁ ସବୁ ପୋଛାପୋଛି କରିଥିଲି। ଯେହେତୁ ଭାଉଜ ନାହିଁ ଆଉ ଭାଉଜଙ୍କର ତାଙ୍କ ବୋଉଙ୍କ ଦେହ ଖରାପ ହେଲା, ତ ସେ ଭାଉଜ ପଳେଇଛନ୍ତି। ଆଉ ଏପଟରେ ସବୁ ବାସନ କୁସନ ପଡ଼ିଥିଲା, ତାକୁ ମଜାମଜି କରିଦେଇଛି ଆଉ ଗ୍ୟାସ୍ ବି ପୋଛି ଦେଇଛି। କାହିଁକିନା ରୋଷେଇ ଘରେ ଯଦି ଅପରିଷ୍କାର ହେବ ଭଲ ଲାଗିବନି। କାହିଁକିନା ଆମର ହେଉଛି ଗୋଟେ ହେଉଛି ରୋଷେଇ ଘର, ଗୋଟେ ହେଉଛି ଠାକୁର ଘର। ସେଇଟା ଅପରିଷ୍କାର ହେଲେ ଜମା ବି ଭଲ ଲାଗେନି। ତ ସେଥିପାଇଁ ପୋଛାପୋଛି କରିଦେଇକି, ଟାଇମ୍ ବି ହେଲାଣି, ଭୋକ ବି ଜୋରସୋର ଲାଗିଲାଣି, ସକାଳେ କିଛି ଖିଆ ହେଇନି। ତ ଚାଲନ୍ତୁ ଗାଧେଇ ସାରି କ'ଣ ଟିକେ ଖାଇବା। ଟିକେ ଆସିସାରିଲା ପରେ ମା ଏଠି ବାଢ଼ି ଦେଇଥିଲା ପଖାଳ, ମଣ୍ଡା ଭୁଜିଆ, ଚିକେନ୍। ତ ମୁଁ ଗାଧେଇକି ଆସି ଟିକେ ଠାକୁରଙ୍କୁ ଜୁହାର ହେଇକି, ତ ତାଙ୍କ ପାଖରେ ଟିକେ ପାଣି ଦେଇକି ତ ପଳେଇ ଆସିଥିଲି। ତ ମା ଝିଅ ଏପଟରେ ଆମେ ଖାଉଥିଲୁ। ତ ମୋ ଝିଅର ଟିକେ ଗୋଡ଼ ଟିକେ କାଲି ବାଜି ଯାଇଥିଲା, ଛିଡ଼ି ଯାଇଥିଲା ବୋଲିକି ମେ ମେ ହେଉଛି, ମାମା ମୋ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ତ ଏମିତି ଥିଲା ତାର ବଦମାସି। ମୁଁ କହିଲି, ଧନ, ଦୁଇଟା ଭାତ ଖାଇଦେ, ଭଲ ଲାଗିବ। କହୁଛି, ନା ନା, ମୋ ଗୋଡ଼ ବିନ୍ଧୁଛି, ମୁଁ ଖାଇବିନି। ତ ଏମିତି ଥିଲା। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖ।
ହେ ଭଗବାନ, କଣ କହ ମା।
କିଛି ହେଲା? ଏ ଦେଖନ୍ତୁ, ମୁଁ ଛିଣ୍ଡି ଦେଲା ତାକୁ।
କାଲି ତାକୁ ମାରିଥିନି ବୋଲି ରାଗ ରଖିକି ସେ ବାଡ଼ିରେ ମତେ ଗୋଟେ ମୁଣ୍ଡକୁ ଦେଲା ବାହାରେ, ମୁଣ୍ଡ କଣ ହେଇଗଲା। ମାଲୋ, ମାରିଦେଲା ମତେ, ମାରିଦେଲା ତ ନାତୁଣୀ ଲୋ। ଆଇ ତା ଠେଙ୍ଗାରେ ମୋ ମୁଣ୍ଡକୁ ଦେଲା ବାହାରେ। କହିଲା, ମୋ କାଲି ହେଲା ମତେ ମାରିଥିଲୁ, ମୋ ଗୋଡ଼ ଫଟେଇ ଦେଇଥିଲୁ, ତୋ ପିଟିକି ଠିକ କରୁଛି। ମାରିକି ମୋ ମୁଣ୍ଡଟାକୁ ପୁରା ଟିଣ କରିଦେଲା। ଓ ବ୍ୟଥା ହେଇଗଲା ଲୋ। କହୁଛି ଠିକ ହେଇଛି।
ମୁଣ୍ଡ ଫାଟିଯିବ, ମାରିବୁନି।
ଦେଖ ଦେଖ ମାଲୁ ଧନ, ତତେ ମାରିଥିଲି ବୋଲି ତୁ ମତେ ମାରିବୁ? ଆଉ ମୁଁ ତତେ ଜନ୍ମ କରିଛି, ମାରିବିନି? ହଁ, ସେଇଠି ଥିଲୁ। ମାରୁଛୁ ମତେ? ଆଉ ମୁଁ ଜଗନ୍ନାଥ ପାଖକୁ ପଳେଇବି ନା? ଆଉ ତୁ ମତେ ମାରୁଛୁ, ଜଗନ୍ନାଥ ପାଖକୁ ପଳେଇବି। ତୁ କାହା ପାଖରେ ରହିବୁ? ତୁ କାହା ପାଖରେ ରହିବୁ? ଆଉ କି ବାହାରି ସାରିଛି, ଝିଅ ବି ଅଲରେଡ଼ି ବାହାରି ସାରିଛି। ତ ଝିଅ ହେଲା ଝୁମୁକ ଲଗେଇଛି ଯେ ସର୍କସ ଆମର ଏଠି ଭଦ୍ରକରେ ପଡ଼ିଛି। ତ କେବେଠୁ ବାହାରିଲୁଣି ଯିବୁ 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 ଯିବୁ, ଯାଇପାରୁନୁ। ଆଜି ହେଲା କାଲି ରାତିଠୁ ବାହାରିଥିଲୁ ଯିବା ପାଇଁ। ତ ଭାଉଜଙ୍କର ହଠାତ୍ ତାଙ୍କ ବୋଉ ଦେହ ଖରାପ ହେଇଗଲା, ତ ସେ ପଳେଇଲେ ଆଉ ତ ଯାଇ ହେଲାନି। ଝିଅ କିନ୍ତୁ ଶୁଣିଛି ଯେହେତୁ ସେ ଚୁପକ ଲଗେଇଲା, ଜିଦି କଲା ଯେ ମୁଁ ଯିବି। ତ ଦେଖନ୍ତୁ କେମିତି ବାହାରି ପୁରା କେମିତି ହେଇଯାଇଛି। ଆଉ ତ ସେଥିପାଇଁ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ତ ଚାଲନ୍ତୁ ଯିବା ସର୍କସ। ଧନ, କୁଆଡ଼େ ଅଛୁ? ହୁଁ, ଖୁସି। ଚାଲନ୍ତୁ।
ତ ଆମେ ଚାଲି ଚାଲିକି ତ ଆସୁଥିଲୁ, ଭାଇ ଆମର ଦେଖା ହେଇଗଲା। ତ ଭାଇ କହିଲା, ଚାଲନ୍ତୁ, ମୁଁ ତୁମକୁ ଛାଡ଼ି ଦେଇ ଆସିବି, ମୋର କିଛି କାମ ଅଛି, କାମ ସରିଲା ପରେ ମୁଁ ପୁଣି ଯିବି, ତୁମକୁ ନେଇ ଆସିବି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମାସେ ହେଲାଣି ପଡ଼ିଲାଣି ଆମର ଭଦ୍ରକରେ ରୋଲେକ୍ସ ସର୍କସ୍। ତ ଯିବା, କେମିତି କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆସିକି ତ ଜଷ୍ଟ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରେ, ଭିତରେ ସବୁ କ'ଣ ହେଉଛି ତ ଦେଖେଇବି ଆପଣମାନଙ୍କୁ। ଆଉ ଏମିତି ଥିଲା ଆଗ ତା'ର ଡେକୋରେସନ୍, ଆଉ ଜୋକର ଟାଇପ୍ର ହେଇଥିଲା। ଆଉ ବହୁତ ସାରା ମାନେ ଲୋକ ବି ଆଜି ବହୁତ ସାରା ଭିଡ଼ ବି ଥିଲା। ଆଉ ଭାଇ ବି ଆମକୁ ପୁରା ଭିତରକୁ ନେଇକି ପୁରା ଟିକେଟ୍ ଫିକେଟ୍ କାଟିକି ଭିତରକୁ କାଉଣ୍ଟରକୁ ପୁରା ପୁରେଇଲା ପରେ ଯାଇକି ଗଲା। ତ ଆମେ ସେଇଠି ଠିଆ ହେଇଥିଲୁ, ଭାଇ ସେପଟକୁ ପଳେଇଲା କାଉଣ୍ଟର, ଟିକେଟ୍ କାଉଣ୍ଟର ସେପଟ ସାଇଡ଼୍ରେ। ତ ଭାଇ ଟିକେଟ୍ କାଟିକି ଆସିସାରିଲା ପରେ ଆମେ ଯିବୁ। ତ ଭାଇ ଟିକେଟ୍ କାଟିକି ଆସିସାରିଲା ପରେ ଆମକୁ ଭିତରକୁ ପୁରେଇ ଦେଲା, ସେ ତାପରେ ପଳେଇଲା। ତ ଆମେ ଆସିକି ବସିସାରିଲା ପରେ ଏଠିକି ଲାଷ୍ଟ ସିଟ୍ରେ ବସିଥିଲୁ। ଆଗରେ ବି ସବୁ କେତେ ସାରା ଲୋକ ବସିଥିଲେ। ଆଉ ତ ଦେଖନ୍ତୁ, ଏଠି ଷ୍ଟାର୍ଟ ବି ହେଇଯାଇଥିଲା ଅଲରେଡ଼ି। ଆଉ ଏମିତି ତାଙ୍କର ଡେକୋରେସନ୍ କରିକି ଷ୍ଟାର୍ଟ କରିଥିଲେ। ଆମେ ମା ଝିଅ ଟିକେ ବସିଥିଲୁ। ଆଉ ମୋ ଝିଅର ଟିକେ ମନ ଦୁଃଖ ଥିଲା, ମାମା ମୋ ପାଇଁ ଟିକେ କିଛି ଆଣିଲନି, କାହିଁକି ପଳେଇ ଆସିଲ? ଆଉ ମୁଁ ବି ତାକୁ ଏକା ଛାଡ଼ିକି ଯାଇପାରିବିନି, କାହିଁକିନା ଭିତରେ ହେଲା ଆଉ କେହି ବି ନାହାନ୍ତି ତା ପାଖରେ, ଆଉ ତାକୁ ଡରିବ ସିଏ। ତ ସେଥିପାଇଁ ମୁଁ କହିଲି, ଆଉ କିଛି ସମୟ ବସ୍, ଯଦି ଭଲ ନ ଲାଗିବ ଅଧଘଣ୍ଟା ଘଣ୍ଟେ ରହିକି ପଳେଇବା। ତ ଏମିତି ଆମେ ମା ତାକୁ ବୁଝେଇଲି, ବୁଝେଇଲା ପରେ ସେ ଟିକେ ବସିଥିଲା। ତ ଏମିତି ତାର ମାନେ ଭିଡ଼ିଓରେ ଏମିତି ତାକୁ ଟିକେ ଦେଖେଇଲି, ସେ ଯେମିତି ତାର ଠିଆ ହେଇକି କେମିତି କ'ଣ କରୁଛନ୍ତି। ତ ଦେଖିଲା ପରେ ସେ ଟିକେ ଖୁସି ହେଲା, ଟିକେ ଠିଆ ହେଇକି ଦେଖିଲା। ଆଉ ତ ଦେଖନ୍ତୁ, ତ ଏମିତି ସେ ତାର ଟିକେ ଚାଲୁଥିଲେ, ପଡ଼ିଲାନି ଟୋଟାଲ୍। ଆଉ ଏମିତି ତ ଜୋକରମାନେ ହିଁ କରନ୍ତି। ଆଉ ଆମର କିଛି ଖୁସି ନାହିଁ, ଛୋଟ ଛୁଆଙ୍କ ପାଇଁ ଆସିବା କଥା। ଯେଉଁ ମାନେ ଦେଖନ୍ତୁ, ତ ଉପରେ ଥାଇକି ଗୋଟେ ଝିଅଟା ହେଲା, ସେ ହେଲା ତାର ଉପରେ। ଆଉ ତ ସମସ୍ତେ ପ୍ରାୟ ଦେଖିଥିବେ ସର୍କସ୍।
ଆଗରୁ ଯେମିତି ସର୍କସ୍ ହେଉଥିଲା ଭଲ ଲାଗୁଥିଲା, କାହିଁକିନା ଆଗରୁ ସବୁ ଆଣୁଥିଲେ, ମାନେ ବାଘ ଭାଲୁ ସବୁ ଆଣୁଥିଲେ, ଆଉ ସବୁ ବି ମାନେ ପ୍ରାୟ ପୁରା ବଢ଼ିଆ କରୁଥିଲା ଆଗରୁ। ଏବେ ତ ସେମିତି ନାହିଁ, ସବୁ ବ୍ୟାନ୍ କରାହେଇଯାଇଛି। ଆଉ ତ ଆଜି ଏମିତି ହେଉଛି। ଏମିତି କିଛି ହେଲା ପରେ ଏମିତି ଟିକେ ବଲ୍ ଖେଳିଲେ, ଆଉ କିଛି ସମୟ ପରେ ପୁଣି ବନ୍ଦ ହେଇଗଲା ସର୍କସ୍, କାହିଁକିନା ମେଘ ଯେତେ ଜୋରସେ ଆସିଥିଲା, ତ ସେଥିପାଇଁ ସେ ବନ୍ଦ କରିଦେଲେ। ଆଉ ସମସ୍ତଙ୍କର ବି ମନ ଭାଙ୍ଗିଗଲା। ଜମାରୁ ବି 5-10 ମିନିଟ୍ ବି ହେଇଥିଲାନି। ତ ୟା ପରେ ଦେଖନ୍ତୁ କେମିତି ବନ୍ଦ କରିଦେଲେ। କେମିତି ଆସିକି ସେମାନେ କହିଲେ କି ଆଉ ତମେ ଏବେ ବାହାରକୁ ପଳାଅ। ସେ କେମିତି ଯେ ସର୍କସ୍ ବାଲା କହୁଛି, ଯାଅ ଯାଅ, ବର୍ଷା ହେଲାଣି, ବର୍ଷା ହେଲାଣି। ତ କେତେ ସେ କହୁଛନ୍ତି। ଆମେ ବି ସମସ୍ତେ ଦେଖନ୍ତୁ ପୁରା ମନ ଦୁଃଖରେ ପଳେଇ ଆସିଲେ, କାହିଁକିନା 5-10 ମିନିଟ୍ ବି ହେଇଥିଲାନି। ଆମେ ଟିକେ ବସିଥିଲୁ, 5-10 ମିନିଟ୍ରେ ଏମିତି ଯାହା ଝଲକ ଦେଖିଥିଲୁ, ତାପରେ ପଳେଇ ଆସିଥିଲୁ। ଆଉ ଟିକେଟ୍ ଯେଉଁମାନେ କାଟିଥିବେ, ତ ତାଙ୍କ ମନ ତ ନିହାତି ଦୁଃଖ ହେବ ନା। ତ ସେଇଥିପାଇଁ ସେ ମାନେ ବୁଝେଇଦେଲେ କି 15 ଦିନ ଏବେ ହେବ, ହେଲା ପରେ ତ ଆପଣମାନେ ଯେବେ ବି ଆସିପାରିବେ, କାହିଁକିନା ଏବେ ସର୍କସ୍ ଚାଲିଛି, ସେଇ ଟିକେଟ୍ ଦେଖେଇକି ଆପଣମାନେ ଯେଉଁ ବି ଶୋ ଦେଖିପାରିବେ। ତ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା, ତଥାପି ସମସ୍ତେ ପଳେଇ ଆସିଲେ, କାହିଁକିନା ବର୍ଷା ବି ଦେଖନ୍ତୁ କେତେ ଜୋରସୋରରେ ଆସିଲାଣି। ଆଉ କ'ଣ କରିବା, ବସିଲେ ବି ତାଙ୍କର ପାଲ ଫାଲ ଉଡ଼େଇ ନେବ, ଆଉ ତାଙ୍କ ଡେକୋରେସନ୍ କରିଥିବା ଜିନିଷ ସବୁ ଉଡ଼େଇ ନେବ। ତ ସେଥିପାଇଁ ସେ ମାନେ ଇଏ କରିକି ମନା କରିଦେଲେ। ତ ସମସ୍ତେ ମନ ଦୁଃଖରେ ଯାଉଛନ୍ତି ବାହାରିକିନା, ଆଉ କ'ଣ କରିବେ। ତ ଦେଖନ୍ତୁ କେତେ ସାରା ଲୋକ, ବର୍ଷା ବି ସେପଟରେ ଆସିଲାଣି କାଚିକି। ଆଉ ଏଠି ଭାଇ ଜଣେ ମୋତେ କହୁଛନ୍ତି, ବେକାର ସବୁ ହେଇଗଲା। ମୁଁ କହିଲି, ହଁ, ବେକାର ହେଇଗଲା ପା, ନହେଲେ ଏମିତି ମନା କରିଦେଇଥାନ୍ତେ କି ବର୍ଷା ପାଇଁ ଆଜି ହେଲା ସର୍କସ୍ ବନ୍ଦ ଅଛି, ତ କହିଦେଇଥିନେ ବି ଗୋଟେ ପ୍ରକାର ହେଇଥାନ୍ତା। ତ କହିଲେନି କିଛି।
ଥଣ୍ଡାରେ ଆଇସ୍କ୍ରିମ୍ ଖାଉଛି। କ'ଣ ଲୋ ମା, ଆଖିରେ ପଡ଼ିଗଲା? ଜଲ୍ଦି ଜଲ୍ଦି ଖାଇଦେ।
ଖା। ତ ଆଉ କିଛି ବି ସେ ଖାଇଲାନି। ଜାଣିଥିବେ ତାର ଆଇସ୍କ୍ରିମ୍ ହିଁ ଫେଭରାଇଟ୍। ତ ସେ ଆଇସ୍କ୍ରିମ୍ ଖାଇବ ବୋଲି ଜିଦ୍ଦି କରୁଥିଲା। ମୁଁ ତ ସେ ଆଇସ୍କ୍ରିମ୍ ସେକ୍ ଗୋଟେ ତିଆରି କରିଦେଇଥିଲେ, ତ ସେଇଆକୁ ପିଉଛି। ଆଉ ତ ଦେଖନ୍ତୁ ଏଠି ସ୍ୟାଣ୍ଡୱିଚ୍ ହେଉଛି। ତ ଧନ କହିଲି ସ୍ୟାଣ୍ଡୱିଚ୍ ଖା ନା, କିଛି ଖାଇଲାନି, ସେ ଆଇସ୍କ୍ରିମ୍ ଖାଇଲା।
ବେକାର ହେଇଗଲା ସବୁ। ମା ଝିଅ ଏବେ ଯାଉଛୁ ଚାଲି ଚାଲିକି। ତ ଅଟୋରେ ଆସିଲୁ। ତ ଅଟୋରେ ଆସିଲା ପରେ ଚାଲି ଚାଲି ଯାଉଛୁ। ସେଠି ତ ଦେଖିଲେ କୁଲଫି ବି ହେଉଥିଲା। ଏବେ ଦୁଇଟା ଧରିଛି। କ'ଣ ଏଟା ତନଟା କ'ଣ ହେଲା? ଚୁପା ଚୁପ୍। ମୋର ତ ବି ମନେ ପଡ଼ୁନି, ତାର ସବୁ ମନେ।
କହିବି, ବର୍ଷା ବି ଜୋରସୋରରେ ଆସିଲାଣି, କିନ୍ତୁ ଆମେ ମା ଝିଅ ଘରେ ପହଞ୍ଚାଇଲା ପରେ ବର୍ଷା ପକ୍କା। ତ ଆମେ ଚାଲି ଚାଲିକି ଯାଉଛୁ, ଆଉ ବର୍ଷା ଯଦି ଛେଚିବ ଆମେ ଆଉ ଯାଇପାରିବୁନି। ଆଉ ରାତି ବି ହେଇଗଲାଣି ବହୁତ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।